ଶବକୁ ଧରି ସ୍ୱର୍ଗଦ୍ୱାର ଅଭିମୁଖେ ଯାଉଥିଲା ଆମ୍ବୁଲାନ୍ସ। ପୁରା ପରିବେଶ ଥିଲା ଶୋକାକୁଳ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ଭଳି ହଠାତ୍ କ'ଣ ହେଲା କେଜାଣି, ଠିକ୍ ବଡ଼ ଘାଟି ପାଖରେ ଟଳମଳ ହେଲା ଆମ୍ବୁଲାନ୍ସ। ଆଉ ଚାହୁଁ ଚାହୁଁ ମଝି ରାସ୍ତାରେ ପୁରା ଓଲଟି ପଡ଼ିଲା ଆମ୍ବୁଲାନ୍ସ। ଆଉ ତାପରେ ସବୁ ଯେମିତି ଅନ୍ଧକାରମୟ ହୋଇଗଲା। ଶବ ରାସ୍ତା ମଝିକୁ ଛିଟିକି ପଡ଼ିଥିବା ଭଳି ଆମ୍ବୁଲାନ୍ସ ତଳେ ଚାପି ହୋଇଗଲେ ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନ। ଆଉ ଶବ ପହଞ୍ଚି ପାରିଲାନି ସ୍ୱର୍ଗଦ୍ୱାରରେ, ବରଂ ଜଣକ ପରେ ଜଣେ ମେଡିକାଲରେ ଭର୍ତ୍ତି ହେଲେ। ହଁ ଆଜ୍ଞା, ପୁଣି ଘାଟିରେ ଘଟିଲା ଅଘଟଣ। ଖଲିକୋଟ ଜାତୀୟ ରାଜପଥ ବଡ଼ ଘାଟିରେ ଓଲଟି ପଡ଼ିଲା ଆମ୍ବୁଲାନ୍ସ। 5 ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଆଜି ସକାଳୁ ଖଲିକୋଟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସୂଚନା ମୁତାବିକ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରୁ ଏକ ଘରୋଇ ଆମ୍ବୁଲାନ୍ସରେ ଏକ ଶବକୁ ନେଇ ପୁରୀ ସ୍ୱର୍ଗଦ୍ୱାରକୁ ଯାଉଥିବା ସମୟରେ ଖଲିକୋଟ ବଡ଼ଘାଟି ନିକଟରେ ଏକ ବାଇକ୍କୁ ଆଂଶିକ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଆମ୍ବୁଲାନ୍ସ। ଯାହାଫଳରେ ଆମ୍ବୁଲାନ୍ସରେ ବସିଥିବା ମୃତକଙ୍କ ସମ୍ପର୍କୀୟକୁ ରାଜପଥରେ ପାଟ୍ରୋଲିଂ କରୁଥିବା ଷ୍ଟାଫ୍ ଆହତ ଅବସ୍ଥାରେ ଉଦ୍ଧାର କରି ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଥିମଧ୍ୟରୁ ସଞ୍ଜୟ ମହାକୁଡ଼ଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିପି ଇନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।